ପ୍ରତାପ ଷଡ଼ଙ୍ଗୀ ଯାହାହେଲେ ବି ତାଙ୍କର ବ୍ୟକ୍ତିତ୍ୱ ଦୃଷ୍ଟିରୁ, ମୁଁ କହିବିନି ଦଳ ମତ ନିର୍ବିଶେଷରେ ସେମିତି, କିନ୍ତୁ ବ୍ୟକ୍ତିତ୍ୱ ଦୃଷ୍ଟିରୁ ପ୍ରତାପ ଷଡ଼ଙ୍ଗୀ ଯେହେତୁ ଷ୍ଟାଣ୍ଡିଂ ବିଧାୟକ ସାଂସଦ ଅଛନ୍ତି, ତାଙ୍କର କିଛିଟା ଗ୍ରହଣୀୟତା ଅଛି। ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ କେତେ ଦୂର ଲୋକ ଗ୍ରହଣ କରିବେ, ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ଚିତ୍ର। ମୁଁ ଭାବୁଛି ବିଜୁ ଜନତା ଦଳ ନିହାତି ଭାବରେ ବୋଧହୁଏ କଂଗ୍ରେସର ପ୍ରାର୍ଥୀତ୍ୱକୁ ଅପେକ୍ଷା କରିଛି। କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି? ଯଦି କଂଗ୍ରେସ ସେଠି ଶ୍ରୀକାନ୍ତ ଜେନାକୁ ପ୍ରାର୍ଥୀ କରେ, ତେବେ ହୁଏତ ଏମାନେ, ମୁଁ ଭାବୁଛି, ରଘୁନାଥ ମହାନ୍ତିଙ୍କୁ ଆଣିକି ଦଳରୁ ପ୍ରାର୍ଥୀ କରିପାରନ୍ତି। ଦେଖନ୍ତୁ, ବାଲେଶ୍ୱର ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଅସ୍ପଷ୍ଟ ଅଛି। ସେଠୁ ତ ଭାରତୀୟ ଜନତା ପାର୍ଟିରୁ ପ୍ରତାପ ଷଡ଼ଙ୍ଗୀ ପ୍ରାର୍ଥୀ ହେଇସାରିଛନ୍ତି। କଂଗ୍ରେସ ବି ଏପର୍ଯ୍ୟନ୍ତ ପ୍ରାର୍ଥୀ ସେଠି ଡିକ୍ଲେୟାର କରିନାହିଁ, କାରଣ କଂଗ୍ରେସର ଶ୍ରୀକାନ୍ତ ଜେନା ମଧ୍ୟ ମଇଦାନକୁ ଉତରିବେ ବୋଲି ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। କଥା ରହିଲା ବିଜୁ ଜନତା ଦଳ ପାଖରେ। ବିଜୁ ଜନତା ଦଳର ବର୍ତ୍ତମାନ ଦେଖନ୍ତୁ, ସେଠି ରବି ଜେନା ପୂର୍ବରୁ ସାଂସଦ ଥିଲେ। ରବି ଜେନା ସେଠି କାର୍ଯ୍ୟକ୍ରମ ବି, ସଂଗଠନ କାର୍ଯ୍ୟକ୍ରମ ବି କରିଛନ୍ତି। ଯେହେତୁ ତାଙ୍କର ପତ୍ନୀଙ୍କୁ ବିଧାୟକ ଟିକଟ ଦିଆ ହେଇଯାଇଛି, ତାଙ୍କୁ ହୁଏତ ନ ଦିଆଯାଇପାରେ। ତାଙ୍କ ସ୍ଥାନରେ ଯଦି ତାଙ୍କ କଥା ବିଚାରକୁ ନିଆ ନଯାଏ ରବି ଜେନାଙ୍କ ବିଷୟରେ, ରବି ଜେନା ତ ଭଲ ସଂଗଠନ କରିଛନ୍ତି ସେ ଜିଲ୍ଲାରେ, ତାଙ୍କ କଥାକୁ ବିଚାର କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତାଙ୍କ କଥା ବିଚାର ନ ହୁଏ, ତେବେ ବର୍ତ୍ତମାନ ଦଳରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିର ନେତ୍ରୀ, ଆଉ ବର୍ତ୍ତମାନ ଯେଉଁ ବିଜେପି ଛାଡ଼ିଥିବା ତଥା ପୂର୍ବତନ ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ରଘୁନାଥ ମହାନ୍ତି, ଯିଏକି ଅଭିମାନରେ ଦଳ ଛାଡ଼ିକି ପଳେଇ ଯାଇଥିଲେ, ତାଙ୍କ ପ୍ରତି ଅନ୍ୟାୟ ହେଇଥିଲା, ଅବିଚାର ହେଇଥିଲା ବୋଲି ଅଭିଯୋଗ କରିକିରି ଅଭିମାନରେ ଦଳ ଛାଡ଼ିକି ଯାଇଥିଲେ, ସେ ହୁଏତ ଦଳକୁ ଆସିପାରନ୍ତି। ଦଳକୁ ଆସିବା ନ ଆସିବା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଯେହେତୁ ବିଜେପିରୁ ସେ ଇସ୍ତଫା ଦେଇଛନ୍ତି, ତାଙ୍କ ନାଁ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକାରେ ଚର୍ଚ୍ଚା ହେଉଛି। ଏମିତିରେ ଦେଖିବାକୁ ଗଲେ ଲେଖାଶ୍ରୀଙ୍କ ତୁଳନାରେ, ଲେଖାଶ୍ରୀଙ୍କୁ ହୁଏତ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇକରି ଦଳକୁ ଆଣିଥିବ ନିଶ୍ଚିତ ଭାବରେ ତାଙ୍କୁ ସେପଟେ, କିନ୍ତୁ ଦେଖିବାକୁ ଗଲେ ରଘୁନାଥ ମହାନ୍ତିଙ୍କର ବାଲେଶ୍ୱର ଜିଲ୍ଲାରେ ପୂର୍ବ ପତିଆରା କିଛି ଅଛି, ତାଙ୍କର ଲୋକପ୍ରିୟତା ବି ଅଛି। ରଘୁନାଥ ମହାନ୍ତି ଗୋଟେ ସମୟରେ ବାଲେଶ୍ୱର ଜିଲ୍ଲାର ରାଜନୀତିକୁ ନିୟନ୍ତ୍ରଣ କରୁଥିଲେ। ତେଣୁ ମୁଁ ଭାବୁଛି ଗ୍ରହଣୀୟତା ଦୃଷ୍ଟିରୁ ଦେଖିବାକୁ ଗଲେ, ବ୍ୟକ୍ତିତ୍ୱ ଦୃଷ୍ଟିରୁ ଦେଖିବାକୁ ଗଲେ ରଘୁ ମହାନ୍ତି ନିଶ୍ଚିତ ଭାବରେ ଟିକିଏ ଓଜନଦାର ରହିବେ। ହେଲେ ଦଳ ଯେତେବେଳେ ଆଣିଛି, ବିଜୁ ଜନତା ଦଳ ଯେତେବେଳେ କଥା ବୋଧ ହୁଏ କଥା ଦେଇକି ତାଙ୍କୁ ଆଣିଛି ଲେଖାଶ୍ରୀଙ୍କୁ, ମୁଁ ଭାବୁଛି ଲେଖାଶ୍ରୀଙ୍କୁ ସେଠି ପ୍ରାର୍ଥୀ କରିଦେବ ବିଜୁ ଜନତା ଦଳ। କାରଣ କେବଳ ଟିକଟ ପାଇଁ ହିଁ ଲେଖାଶ୍ରୀ ବିଜୁ ଜନତା ଦଳ ଆସିଛନ୍ତି। ନହେଲେ ବିଜେପିରେ ତାଙ୍କୁ ଯଦି କର୍ପୋରେସନ୍ ଚେୟାରମ୍ୟାନ୍ କି ବୋର୍ଡ଼ ଚେୟାରମ୍ୟାନ୍ ହେବାର ଅଛି, ତାହେଲେ ସେ ସେଠି ଥିଲେ। ସେଠି ତାଙ୍କୁ ବିଜୁ ମାନେ ବିଜେପି ତାଙ୍କୁ ଦଳର ଦାୟିତ୍ୱ ଦେଇଥିଲା ଏବଂ ଗୋଟେ କର୍ପୋରେସନର ମଧ୍ୟ ଡାଇରେକ୍ଟର କରିଥିଲା। ତେଣୁ ସେ ନିଶ୍ଚିତ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇକରି ଆଣିଛନ୍ତି, ତୁମେ ମାନେ ବୋଧହୁଏ ସାଂସଦ ପ୍ରାର୍ଥୀ କରିବା ପାଇଁ। ହଁ, ଏବେ ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱରେ ରହିବେ, ଯେହେତୁ ଏପର୍ଯ୍ୟନ୍ତ ରଘୁନାଥ ମହାନ୍ତି ଯୋଗ ଦେଇନାହାନ୍ତି। ଯଦି ରଘୁନାଥ ମହାନ୍ତି ଯୋଗ ଦିଅନ୍ତି ଦଳରେ, ତାହେଲେ ରଘୁନାଥ ମହାନ୍ତିଙ୍କର ଟିକେ ପଲ୍ଲା ଭାରି ରହିପାରେ। ପ୍ରତାପ ଷଡ଼ଙ୍ଗୀ ଯାହାହେଲେ ବି ତାଙ୍କର ବ୍ୟକ୍ତିତ୍ୱ ଦୃଷ୍ଟିରୁ, ମୁଁ କହିବିନି ଦଳ ମତ ନିର୍ବିଶେଷରେ ସେମିତି, କିନ୍ତୁ ବ୍ୟକ୍ତିତ୍ୱ ଦୃଷ୍ଟିରୁ ପ୍ରତାପ ଷଡ଼ଙ୍ଗୀ ଯେହେତୁ ଷ୍ଟାଣ୍ଡିଂ ବିଧାୟକ ସାଂସଦ ଅଛନ୍ତି, ତାଙ୍କର କିଛିଟା ଗ୍ରହଣୀୟତା ଅଛି। କେତେକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଅଛି ଭଲ, ଆଉ ବିଜେପିରେ ବି ଭଲ ଭୋଟ ବେସ୍ ବି କିଛି ଅଛି। ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ କେତେ ଦୂର ଲୋକ ଗ୍ରହଣ କରିବେ, ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ଚିତ୍ର। କାରଣ ମୁଁ ଭାବୁନି ପ୍ରତାପ ଷଡ଼ଙ୍ଗୀଙ୍କ ସାମ୍ନାରେ ଲେଖାଶ୍ରୀ ମଜବୁତ ପ୍ରାର୍ଥୀ ହେବେ ବୋଲି। କିଛି ନାହିଁ, ଆଜିକାଲି ଅବଶ୍ୟ ରାଜନୀତିରେ ଏମିତି ଅଚିହ୍ନା ଅପରିଚିତ ଲୋକ ମଧ୍ୟ ବିଜୁ ଜନତା ଟିକଟରେ ଜିତୁଛନ୍ତି। କଥା ଏମାନେ ତ କହୁଛନ୍ତି ନବୀନଙ୍କ ନାଁରେ ସମସ୍ତେ ଲଢ଼ୁଛନ୍ତି, ଜିତୁଛନ୍ତି। ଗତ ତ ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ, ହାରିଥିଲା ବିଜେଡ଼ି ସେଇଠୁ। ତେଣୁ ମୁଁ ଭାବୁଛି ବିଜୁ ଜନତା ଦଳ ନିହାତି ଭାବରେ ବୋଧହୁଏ କଂଗ୍ରେସର ପ୍ରାର୍ଥୀତ୍ୱକୁ ଅପେକ୍ଷା କରିଛି। କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି? ଯଦି କଂଗ୍ରେସ ସେଠି ଶ୍ରୀକାନ୍ତ ଜେନାକୁ ପ୍ରାର୍ଥୀ କରେ, ତେବେ ହୁଏତ ଏମାନେ, ମୁଁ ଭାବୁଛି, ରଘୁନାଥ ମହାନ୍ତିଙ୍କୁ ଆଣିକି ଦଳରୁ ପ୍ରାର୍ଥୀ କରିପାରନ୍ତି। ନଚେତ୍ ମୁଁ ଭାବୁଛି ଯଦି ନାଇଁ ସେଠି କଂଗ୍ରେସ ଆଉ କାହାକୁ ପ୍ରାର୍ଥୀ କରେ, ତେବେ ଲେଖାଶ୍ରୀଙ୍କୁ ମଧ୍ୟ ତାଙ୍କର ଟିକଟକୁ ବିଚାର କରାଯାଇପାରେ।